ଅପରାଧୀ ହାତରେ AK-47 ଘଟଣା। ରାଉରକେଲା ଚାନ୍ଦିପୋଷ ଥାନା ଅଞ୍ଚଳରେ ଏନକାଉଣ୍ଟର ବେଳେ ଜଣେ ଅପରାଧୀ ପାଖରୁ AK-47 ବନ୍ଧୁକ ଜବତ ହେବା ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାରେ ପୋଲିସ ଦୁଇ ଅପରାଧୀଙ୍କୁ ଗିରଫ କରି ପଚରାଉଚରା କରିବା ସହିତ ସେମାନଙ୍କ ବିଷୟରେ ଅଧିକ ଜାଣିବା ଲାଗି ଝାଡ଼ଖଣ୍ଡ ପୋଲିସର ସହାୟତା ନେଇଛି। ଅପରାଧୀଙ୍କ ପାଖକୁ AK-47 କିଭଳି ଆସିଲା ତାହା ଚିନ୍ତାର ବିଷୟ ପାଲଟିଥିବା ବେଳେ ଏଥିରେ କାହାର ସମ୍ପୃକ୍ତି ଅଛି ସେ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଏ ଅପରାଧୀମାନେ ଓଡ଼ିଶା ସମେତ ଝାଡ଼ଖଣ୍ଡରେ ଅନେକ ଡକାୟତି, ଦାଦାବଟି ଏବଂ ଲୁଟ୍ ଘଟଣାରେ ସମ୍ପୃକ୍ତ। ତେବେ ଏମାନଙ୍କ ପାଖକୁ AK-47 କେମିତି ଆସିଲା ତାହାର ବିଧିବଦ୍ଧ ତଦନ୍ତ ହେବ ବୋଲି ରାଉରକେଲା ଏସ୍ପି କହିଛନ୍ତି।
ତାକୁ ଯେତେଟା ଆମେ କାଲି ଇଣ୍ଟ୍ରୋଗେସନ କରିଛି, ଯେମିତି ତାରେ ଆମେ ମୁଖ୍ୟ ଉଦ୍ଦେଶ୍ୟ ଜଣାପଡ଼ିବେ, ତାକୁ ଗୋଟେ ଇନସିଡେଣ୍ଟ ପାଇଁ ହିଁ ତାକୁ ଉଦ୍ଦେଶ୍ୟ ଥିଲା, ସ୍ପେଶାଲି କାହାକୁ ଟାର୍ଗେଟ କରିକି। ଲେକିନ ଯୋଉ ଟାର୍ଗେଟ ଗ୍ରୁପ ଅଛି, ସେ ତାକୁ ମୋଡସ୍ ଅପରେଣ୍ଡି ଆମେ ଯେମିତି ଆପଣ ସେ ଚେଞ୍ଜ କରିଦେଇଛି। କିଛି ଲୋକମାନେ ଯାହାକୁ ଟାର୍ଗେଟ କରିବ, କିଛି ଧମକ ଦେବ, ଅନ୍ୟ ଲୋକମାନେ ୱେପନ ନେଇକି ଆସିବେ, ତାପରେ ଏକ୍ଜିକ୍ୟୁସନ ସେମାନେ କରିବେ। ତ ଏକ୍ଜିକ୍ୟୁସନ ଯେହେତୁ କନଫିଡେନ୍ସିଆଲ ରହୁଛି, ତ ତାଙ୍କ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଆମେ କେବେ ଧରାଯିବ ନାହିଁ। ତ ଝାଡ଼ଖଣ୍ଡ ପୁଲିସକୁ ଆମେ ନାମ ଦେଇଦେଇଛୁ, କିଛି ନାମ ବି ଆଇଡେଣ୍ଟିଫାଇ ହେଇଛି और ତାଙ୍କ ଯୋଉ କ୍ରିମିନାଲ ମାନେ ଅଛନ୍ତି, ତାର ସସ୍ପେକ୍ଟ ଅଛି, ତାଙ୍କ ଲୋକାଲ ପୁଲିସ ଷ୍ଟେସନରେ ବି ତାର କ୍ରିମିନାଲ ରିପୋର୍ଟ ଅଛି। ଫର୍ଦର ତାଙ୍କୁ ଚେନ୍ ଏଷ୍ଟାବ୍ଲିଶ କରିବା ପାଇଁ ଝାଡ଼ଖଣ୍ଡ ପୁଲିସରୁ ଆମେ ଇନଫର୍ମେସନ ନେଉଛି, ସେ ଆମକୁ କୋଅପରେସନ କରୁଛି ଓ କିଛି ଦିନ ଲାଗିବ ଡିଟେଲ, କ୍ୟୁକି ସେଟା ବହୁତ ଗୁଡ଼େ ଚେନ୍ ଅଛି।